ମାନ୍ୟବର ସ୍ପିକର ମ୍ୟାଡ଼ାମ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଘୋଷଣା, ଭାରତୀୟ ସେନାରେ ଯୋଗ ଦେଇଥିବା ସବୁ ସୈନିକମାନେ
ମାନ୍ୟବର ମନ୍ତ୍ରୀ, ଆପଣ କୁହନ୍ତୁ।
ମାନ୍ୟବର ସୈନିକମାନେ ଆମର ଗର୍ବ ଓ ଗୌରବ।
ଆପଣ କୁହନ୍ତୁ।
ଆମର ଅଗ୍ନିବୀର ମାନେ ମଧ୍ୟ ସେନାବାହିନୀରେ ଦକ୍ଷ ପ୍ରଶିକ୍ଷଣ ପାଇ ବିଭିନ୍ନ ସୁରକ୍ଷା କ୍ଷେତ୍ରରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିବା ଯୋଗ୍ୟତା ହାସଲ କରିଛନ୍ତି।
ମାନ୍ୟବର ସଦସ୍ୟମାନଙ୍କୁ ନିବେଦନ, ଶୁଣନ୍ତୁ।
ସେଥିପାଇଁ ରାଜ୍ୟ ସରକାର ଓଡ଼ିଶାର ୟୁନିଫର୍ମ ସେବାରେ ସେମାନଙ୍କୁ ଗ୍ରହଣ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ମୁଁ ଏଠାରେ ଘୋଷଣା କରୁଅଛି ଯେ ଓଡ଼ିଶାର ଯେଉଁ ଅଗ୍ନିବୀର ମାନେ ସେନାବାହିନୀରେ ଭର୍ତ୍ତି ହୋଇନଥିବେ, ସେମାନଙ୍କ ପାଇଁ ରାଜ୍ୟର ସବୁ ୟୁନିଫର୍ମ ସେବାରେ ନିଯୁକ୍ତି ପାଇଁ 10% ପର୍ଯ୍ୟନ୍ତ ସଂରକ୍ଷଣ ଦିଆଯିବ। ସେମାନଙ୍କ ପାଇଁ ବୟସ ସୀମା ମଧ୍ୟ 5 ବର୍ଷ କୋହଳ କରାଯିବ। ଧନ୍ୟବାଦ।